ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 5ଟା ବାଜିଛି। ଆଉ ମୁଁ ଝାଡ଼ୁ ଲଗାଉଛି ଏବେ। ସାନ ଝିଅ ଜମା ଖେଳୁନାହିଁ ଆଉ କାଖେଇ ହେଉଛି, ସେଥିପାଇଁ ତାକୁ ନେଇକି ମୁଁ ଝାଡ଼ୁ କରୁଛି। ଆଉ ବହୁତ ମଇଳା କରୁଛନ୍ତି ଘର। ଯେତେ ସଫା କଲେ ବି, 5 ଥର ମୁଁ ଝାଡ଼ୁ କରୁଛି, ତଥାପି ମଇଳା କରୁଛନ୍ତି। ବାରମ୍ବାର ପେପର୍ ଛୁଣ୍ଡୁଛନ୍ତି, କିଛି ନା କିଛି ବିସ୍କିଟ୍ ପକାଉଛନ୍ତି, ନମକିନ୍ ପକାଉଛନ୍ତି, କିଛି ନା କିଛି ପକାଉଛନ୍ତି। ତାପରେ ମୁଁ କପଡ଼ା ମାନେ ଶୁଖେଇଥିଲି ସେଦିନ, ସବୁ କପଡ଼ା ଶୁଖିଯାଇଛି। ତ ଏବେ ମୁଁ ଫୋଲ୍ଡ କରିବି। ଆଉ ଏ ସାଇଡ଼୍ରେ ଯେଉଁ ଅଛି ଫ୍ରିଜ୍ ପାଖରେ ଗିଜରଟା ସେଟ୍ କରିନାହାନ୍ତି। ଆଉ ଥଣ୍ଡା ବି କମିଗଲାଣି, ସେଥିପାଇଁ କଲେ ନାହିଁ, ଥାଉ ଏମିତି। ମୁଁ ଗ୍ୟାସ୍ରେ ହିଁ ପାଣି ଗରମ କରିଦିଏ ଛୁଆମାନଙ୍କ ପାଇଁ। କପଡ଼ା ଏନା ଫୋଲ୍ଡ କରିଦେଉଛି। ତାପରେ ଦେଖନ୍ତୁ, ଏବେ ମୁଁ ସଫା କରିଥିଲି ଘର, ପୁଣି ଏପଟ ସେପଟ ଜିନିଷପତ୍ର ଫୋପାଡ଼ିଲେଣି। ଛୁଆ ମନା କଲେ ବି ଶୁଣୁନାହାନ୍ତି। ଜିନିଷପତ୍ର ଫିଙ୍ଗା ଫୋପଡ଼ା ସବୁଆଡ଼େ କରୁଛନ୍ତି। ଆଉ ସବୁ ଖେଳନା ସେଇ ଝୁଡ଼ିରେ ମୁଁ ରଖିଦେଇଥାଏ, ତାଙ୍କର ଇଚ୍ଛା ହେଲେ ଖେଳନ୍ତି। ଆଉ ତାପରେ
ହାଇ ବୋଲ, ହାଇ ହାଇ ବୋଲ ମାମା, କୁହ ଟିକେ ହାଇ। ଚା ପିଉଛ ତମେ? କହିବନି ଆଜିକାଲି ହାଇ କହୁନାହିଁ, ବାଇ କହୁନାହିଁ, ଆଉ କିଛି ବି ଦଉନାହିଁ ନା ମାମା? ତମେ ଦୁଷ୍ଟ ବେବି ହେଇଗଲଣି, ଆଉ ବିଲକୁଲ ରହୁନାହିଁ, ଏକୁଟିଆ ଖେଳିବାର ନାହିଁ।
ତାପରେ ମୁଁ ଛୁଆମାନଙ୍କୁ ତେଲ ଫେଲ ଟିକେ ଲଗେଇଦେଲି। ଆଉ ବଡ଼ ଝିଅକୁ ମୁଣ୍ଡ କୁଣ୍ଡେଇ ଦେବି କହୁଛି, ସେ ଜମା ଦିଏନି। ତା ଚୁଟି ମାନେ ମ୍ୟାଗି ଟାଇପ୍ର ଚୁଟି ନା, ତ ଏମିତି ମୁଣ୍ଡ କୁଣ୍ଡେଇଲେ ତାକୁ ଚୁଟି କାଟୁଛି, ଆଉ ସେଥିପାଇଁ ମୁଁ ବଡ଼ ପାନିଆରେ କୁଣ୍ଡଉଛି। ଆଉ ସାନ ଝିଅ ବାରମ୍ବାର ତାକୁ ହଇରାଣ କରେ, ସବୁ ଜିନିଷ ତାଠୁ ଛଡ଼େଇକି ନେଇକି ଆସିବ। ଆଉ ଦେଖନ୍ତୁ କେମିତି ଖେଳନା ସେ ଛଡ଼ଉଛି। ତାପରେ ଏଠି ଜଣେ ଦିଦି ମିଠା ଦେଇଥିଲେ, ସେ ତାଙ୍କର ମାନେ ଗାଁକୁ ଯାଇଥିଲେ, ଓଡ଼ିଶାର ବ୍ରହ୍ମପୁର। ତ ଦେଖନ୍ତୁ କେତେ ବଡ଼ ବଡ଼ ସେପଟେ ଲଡ଼ୁ ବନାଉଛନ୍ତି। ଆଉ ପୁରା ସାନ ଝିଅ କେମିତି ଖାଉଛି, ସେ ସବୁ ଜିନିଷ ଆଗ, ଆଉ ସେ ଆଗ ଖାଇବ। ଦେଖନ୍ତୁ କେମିତି ଖାଉଛି। ବଡ଼ ଝିଅ ବିଲକୁଲ ତାକୁ ମିଠା ପସନ୍ଦ ଆସେନି, ତ ସିଏ ଖାଉନାହିଁ ମିଠା। ମୁଁ ତାକୁ ଦେଲି, କିନ୍ତୁ ଖାଇଲା ନାହିଁ। ଆଉ ସାନ ଝିଅ କିନ୍ତୁ ଅଳ୍ପ ଖାଇଲା। ତାପରେ ମୁଁ ପାଣି ପିଏଇ ଦେଉଛି। ସେ ବଡ଼ ଝିଅ ତାର ଚିପ୍ସ ଖାଇଲା, ବିସ୍କିଟ୍ ଖାଇଲା, ମିଠା ଖାଇଲାନି। ଆଉ ମୁଁ ପାଣି ଦେଇ ଦେଉଛି ଏବେ। ହଁ ମାମା, ଏଠି ଝିଅମାନଙ୍କ ପାଇଁ ମୁଁ ମ୍ୟାଗି ବନେଇ ଦେଇଛି ଆଉ ଆମଲେଟ୍ ଗୋଟେ କରିଛି। ହଁ, ଦେଉଛି ଦେଉଛି, ଖାଲି ଛାନିଆ ହେଉଛନ୍ତି ଖାଇବା ପାଇଁ, ସନ୍ଧ୍ୟା ଟାଇମ୍ଟା ନା। ନିଅ, ଖାଅ। ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ମ୍ୟାଗି ଖାଇବ? ମ୍ୟାଗି ଖାଇବ? ମ୍ୟାଗି ନିଅ। ମ୍ୟାଗି ଦେଖିଛି ନା, ସେଥିପାଇଁ ସେ ଆମଲେଟ୍ ଖାଇଲା ନାହିଁ, ନହେଲେ ଆମଲେଟ୍ ଖାଇଥାନ୍ତା। ଆଉ ମ୍ୟାଗି ତାର ବହୁତ ପସନ୍ଦ। ଭୋକ ହେଉଛି, ସନ୍ଧ୍ୟା ଟାଇମ୍ଟା ନା। ଏବେ ରାତିରେ ପୁଣି 12ଟା, 1, 2ଟାରେ ଶୋଉଛନ୍ତି। ରାତିରେ ପୁଣି ଥରେ ଖାଇବ, ରୁଟି ଖାଇବ। ତମେ ଆମଲେଟ୍ ନିଅ, ତମେ ଆମଲେଟ୍। ଦଉଛି ଦଉଛି। ହଁ, ନିଅ ନିଅ ନିଅ। ଏତେ ରାଗ, ରାଗିକି ନଚୁଛି। ମାମା ଆଜାଅ, ନିଅ, ଆଜାଅ ସୋନା ବେବିଟା ପୁରା। ଦେଖନ୍ତୁ, ଝିଅ କାଖ ହେଉଛି ମୋତେ ଟାଣି ଟାଣି ନେଇକି। ଖେଳ ଖେଳ କହୁଛି ବେଳକୁ ସେ ଖେଳୁନାହିଁ, କାଖେଇ ହେଉଛି ଆସିକି। ଆଉ ସାନ ଝିଅ ଶୋଇପଡ଼ିଲା। ସେ ଦିନ ସାରା ଶୋଇନଥିଲା, ଏବେ ଶୋଇପଡ଼ିଛି। ରାତିରେ ଫୁଲ୍ ହଇରାଣ କରିବ ପୁଣି। ଏଠି ଦେଖନ୍ତୁ ତ, ମୁଁ ତାକୁ ଶୁଆଇ ଦେଇଛି। ଆଉ ମୁଁ ଯାଇ ଏବେ ବାସନ ଗୁଡ଼ା, ସନ୍ଧ୍ୟା ଟାଇମ୍ରେ ବାସନ ଧୋଇ ନଥିଲି, ଏବେ ବାସନ ଧୋଇଦେବି। ଏଠି ସଫା କରୁଥିଲି କିଚେନ୍ଟା, ଦେଖନ୍ତୁ ଅଧା କରିଛି। ସେ ଝିଅ କାନ୍ଦିଲା, ତାକୁ ମୁଁ ଯାଇକି ଶୁଆଇଲି। ଆଉ ବଡ଼ ଝିଅ ବି ଖେଳିଲା ନାହିଁ, ଗୋଟେ ଶୋଇଲା। ପୁଣି ଇଏ ଭାବିଲି ଇଏ ଖେଳିବ, କିନ୍ତୁ ଇଏ ବି ଖେଳୁନାହିଁ। ଆଉ ସିଏ ଖାଲି କାଖ ହେବା ପାଇଁ ଚାହୁଁଛି। ସେ କହୁଛି ମୋତେ ଧର, ବୁଲା। ତ ମୁଁ ଭାବିଲି ଆଉ ଉପରେ ଚଢ଼େଇ ଦିଏ, ତାପରେ ମୁଁ ବାସନ ଧୋଇବି, ନହେଲେ ଇଏ ଖେଳିବ ନାହିଁ। ଯଦି ବି ପଲଙ୍କରେ ଛାଡ଼ିଦେବି, ପଲଙ୍କରେ ସେ ଖେଳେ, କିନ୍ତୁ ସେ ଚିଲେଇବ ଡେଇଁ ଡେଇଁକା, ତାକୁ ଉଠେଇଦେବ। ସିଏ ଉଠିଲେ ପୁଣି କାମ କିଛି ହେବ ନାହିଁ। ଆଉ କିଚେନ୍ ବି ସଫା କରିନି, ଅଧା ପଡ଼ିଛି, ବାସନ ବି ଅଛି। ସେଥିପାଇଁ ମୁଁ ଭାବିଲି ୟାକୁ ଚଢ଼େଇ ଦିଏ ଉପରେ, ସ୍ଲାବ୍ରେ ଚଢ଼େଇ ଦେଇଛି। ଆଉ ସେ ଉପରେ ବେଶୀ ଭଲ ପାଏ ଖେଳିବା ପାଇଁ। ଏମିତି ସେ ଦେଖୁଥିବ ସବୁ ଜିନିଷ, ଟିକେ ଛୁଉଁଥିବ ଜିନିଷପତ୍ର, ଆଉ କିଛି କରିବନି, ଏତେ ଭଙ୍ଗା ଭଙ୍ଗି କରେ ନାହିଁ, ବାସ୍ ଖାଲି ଛୁଇଁବ ଏ ଜିନିଷ। ଝିଅ ପାଇଁ ପାଣି ଗରମ କରୁଛି, ଗରମ ପାଣି ଖାଅ। ମୁଁ ଖାଉନୁ। ହଉ ନାଇଁ, ଖାଅ ତମେ। ଏପଟେ ମୁଁ ଅଟା ଚକୁଟିକି ରଖିଦେଇଥିଲି, ଆଉ ଏବେ ଯାଉଛି ମୁଁ ରୁଟି ବନେଇଦିଏ। ତା ସାନ ଝିଅ ଉଠି ପଡ଼ିବ, ଆଉ ରୁଟି ବନେଇଦେବି, ତାପରେ ଆଉ ଝିଅକୁ ଖୁଆଇଦେବି। କ୍ଷୀରବାଲା ତ ଆସିଲା ନାହିଁ, କ୍ଷୀର ପାଇଁ କହିଥିଲି ଯେ। ମୁଁ ବାସ୍ ପରଟା ତେଲ ଟିକେ ଦେଇଦେବି, ନହେଲେ ଘିଅ ଦେଇକି ଟିକେ ବନେଇଦେବି। ତାପରେ ଝିଅ ଖାଇଦେବ, ସେମିତି ନରମ ହେଇଯିବ ନା। ଆଉ ଖାଲି ଶୁଖିଲା ରୁଟିଟା ସେ ଖାଇବ ନାହିଁ, କି ଡାଲି ଆଉ ଭଜା ସହିତ ବି ତ ଖାଏ ନାହିଁ। କ୍ଷୀର ହେଇଥିଲେ ଭଲ ହେଇଥାନ୍ତା, ଖାଇଥାନ୍ତା ଆରାମସେ। କିନ୍ତୁ କ'ଣ କରିବା, ଏମିତି ଘିଅ ତେଲ ଦେଇଦେବି ଆଉ ଖାଇଦେବ। ୟା ଭିତରେ ସାନ ଝିଅ ବି ଉଠି ପଡ଼ିଲା। ମୁଁ ଦୁଇଟା ରୁଟି ବନେଇଥିଲି, ତାପରେ ସାନ ଝିଅ ଉଠି ପଡ଼ିଲା, କାନ୍ଦିଲା। ମୁଁ ଗଲି ତାକୁ ନେଇକି ଆସିଲି, ଆଉ ସେ ଜମା ଓହ୍ଲଉ ନାହିଁ। ମୁଁ କହିଲି ଓହ୍ଲାଇ ପଡ଼େ, ଟିକେ ରୁଟି ବନେଇବି, ଦୁଇଟା ହିଁ ରୁଟି ବନେଇଛି। ତ ସେ ଜମା ଓହ୍ଲଉ ନାହିଁ, କାନ୍ଦୁଛି। ଆଉ ଗୋଟେ ହାତରେ ତାକୁ ନେଇଛି, ଆଉ ଗୋଟେ ହାତରେ ରୁଟି ବେଲୁଛି। ବନେଇବା ପାଇଁ ତ ପଡ଼ିବ, ତାପରେ ନହେଲେ ରାତି ବି ହେଇଗଲାଣି ନା, ଖାଇବା ପାଇଁ ସେମାନେ କାନ୍ଦିବେ। ଏକାଥରେ ସେକିଦିଏ, ତାପରେ ଖୁଆଇଦେବି। ଆଉ ବଡ଼ ଝିଅକୁ କହୁଛି ଯା ଖେଳିବୁ ଯା, ସେ ଜମା ଶୁଣୁନାହିଁ। ଦେଖନ୍ତୁ, ସେ ଅଟାରେ ସେ ବାରମ୍ବାର ହାତ ମାରୁଛି। ସେଇଠି ହିଁ ସିଏ ଏମିତି ହିଁ କରେ, ସବୁବେଳେ ସେମିତି କରେ। ଛୋଟ ଯେତେବେଳେ ଥିଲା ନା, ସେ ସେମିତି କଞ୍ଚା ଅଟା ନେଇକି ଖାଉଥିଲା। ଏବେ ବି ତ ଖାଉଥିଲା, ଗୋଟେ ବ୍ଲଗ୍ରେ ମୁଁ ଦେଇଛି, କଞ୍ଚା ଅଟା ଖାଉଛି। ତାର ଏମିତି ଅଭ୍ୟାସ ଅଛି, କଞ୍ଚା ଅଟା ଖାଇଦେବ ଚକୁଟିଲା ମାତ୍ରେ। ଦେଖନ୍ତୁ, ପୁରା ଗୋଲ ବି ହେଇଗଲା। ମୁଁ ଭାବିନଥିଲି ରୁଟି ଗୋଟେ ହାତରେ ଗୋଲ ହେବ ବୋଲି, କିନ୍ତୁ ଗୋଲ ହେଇଗଲା। ଆଉ ଆରାମସେ ପୁରା ବନେଇଦେଲି, ଆଉ ପୁରା ସମାନ ଭାବରେ ବେଲିଛି, ଗୋଟେ ହାତରେ ହେଲେ ବି ହେଇଛି। ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରିଛି। ଆଉ ରୁଟି ସେକି ସାରିଲା ପରେ ଛୁଆମାନଙ୍କୁ ଖୁଆଇଦେବି। ଆଉ ବଡ଼ ଝିଅ ଏଇଠି ରୁଟି ବେଲୁଛି କେମିତି, ମୁଁ କହୁଛି ମାମା ଛାଡ଼ ତମେ, ଆଉ ମୁଁ ରୁଟି କରିବି ନା, ସେ ବାରମ୍ବାର ଅଟାରେ ହାତ ମାରୁଛି, ସେ ଅଟା ଚକୁଟିଛି ସେଥିରେ ହାତ ମାରୁଛି। ମୁଁ କହୁଛି ତମେ କିଚେନ୍ରୁ ଯାଅ, ଖେଳିବ ଯାଅ, ଜମା ଶୁଣୁନାହିଁ। ବହୁତ ହଇରାଣ କରୁଛନ୍ତି ଛୁଆ ଦୁଇଟା, କ'ଣ କରିବା ଆଉ, ଏମିତି ହଇରାଣ ତ ହେବା ପାଇଁ ପଡ଼ିବ। ଆଉ ମୁଁ ଏବେ ଯାଉଛି ଖାଇବି, ଛୁଆମାନେ ଖାଇସାରିଲେଣି। ଆଳୁ କଷା ବନେଇଛି, ଆଉ ଦିନ ବେଳେ ଭାଜିଥିଲି ଫୁଲକୋବି ଅଛି। ଆଉ ଆଜି ଟିକେ ପିଆଜ ଖାଇବା ପାଇଁ ଇଚ୍ଛା ହେଉଛି। କ'ଣ ହେଲା? କ'ଣ ଖେଲୁ କର, ଚାଲ। ଆଉ ଖାଇବ ହେଲେ ଚାଲ ମୋ ସାଙ୍ଗରେ ଖାଇବ। ମୁଁ ଏବେ ଯାଉଛି ଖାଇବି। ଏପଟେ ପାଣି ବି ଗରମ କରିଦେଇଛି। ଛୁଆମାନେ ଯଦି ଆଉଥରେ ତାଙ୍କୁ ସଫା କରିବା ପାଇଁ ପଡ଼ିବ ଶୋଇଲା ପୂର୍ବରୁ।
ଆଜି ବି 12:30 ବାଜିଗଲାଣି, ଆଉ ସବୁ କାଲି 12:30 ପାଖାପାଖି ଶୋଇ ପଡ଼ିଥିଲେ। 31, 12:31 ହେଲାଣି, ଶୋଉନାହାନ୍ତି, ଖେଳୁଛନ୍ତି। ଆଉ ଦେଖନ୍ତୁ, ମଶାରୀ ବାନ୍ଧିଛି। ଏଠି ନା ବହୁତ ମଶା, ଦିନ ବେଳେ ବି ମଶା, ରାତିରେ ବି ମଶା, ସବୁବେଳେ ମଶା। ଆଉ ଶୀତ ଦିନରେ ବି ମଶା, ବର୍ଷା ଦିନରେ ବି ମଶା, ମାନେ ଖରା ଦିନରେ ବି ମଶା, ସବୁବେଳେ ମଶା। ଆଉ ମଶାରୀ ଲଗେଇକି ଶୋଇଲେ ଯାଇକି, ନହେଲେ ଶୋଇ ହବନି। ବହୁତ ମଶା, ଆଉ ବଡ଼ ବଡ଼ ମଶା କାମୁଡ଼ି ଦଉଛନ୍ତି, ପୁରା ଫୁଲି ଯାଉଛି। ସବୁବେଳେ ମଶାରୀ ଲଗେଇକି ଶୋଇବା ପାଇଁ ପଡୁଛି। ଆଉ ଝିଅ ତ ଶୋଉନାହିଁ, ସିଏ ବଡ଼ ଝିଅ ବି ଶୋଉନାହିଁ, ଇଏ ବି ଶୋଉନାହିଁ, ବହୁତ ଦୁଷ୍ଟ ହଉଛନ୍ତି। ମାମା, କେତେବେଳେ ଶୋଇବ? ମୁଁ ଶୋଇ ପଡୁଛି, ଶୋଇବନି?
ମାମା, ନିଦ ନାହିଁ? ନିଦ ନାହିଁ? ମୁଁ ଶୋଇ ପଡୁଛି ହେଲା। ଆହା, ଖାଲି ମସ୍ତି। ଓହୋ ମାମା, ଲାଗିଗଲା ନା? ଲାଗୁନି। ଶୋଇପଡ଼, ଶୋଇପଡ଼ିବା ନା? ଲାଇଟ୍ ଅଫ୍ କରିଦେବା, କ'ଣ କହୁଛ? ଦୁଷ୍ଟ ବେବି।